Friends, welcome to Food Pixel Official. ଆଜି ଆମେ ବନେଇବା ମିକ୍ସ ଭେଜ୍ ତରକାରୀ, ସେଇଟା ପୁଣି ବିନା ପିଆଜ ରସୁଣରେ। ପ୍ରଥମେ ଦେଖିନେବା ଆମେ କ'ଣ କ'ଣ ସବୁ ପନିପରିବା ନେଇଛନ୍ତି। ଆମ ପାଖରେ ଯେଉଁ ପନିପରିବା ସବୁ ଆଭେଲେବୁଲ୍ ଥିବ, ଆମେ ସେଇ ପନିପରିବାକୁ ପକାଇକି ମିକ୍ସ ଭେଜ୍ ତରକାରୀ ବନେଇ ପାରିବା। ଆମେ ନେଇଛନ୍ତି ଫୁଲକୋବି, ଗାଜର, କ୍ୟାପ୍ସିକମ୍, ବାଇଗଣ, ଝୁଡ଼ଙ୍ଗ, ଆଳୁ। ଏଇସବୁ ପନିପରିବାକୁ ଭଲ ଭାବରେ କାଟିକି ଗୋଟେ ପ୍ଲେଟ୍ରେ ରଖିବା। ଏବେ ଚାଲନ୍ତୁ ପରିବା ସବୁ ଗୁଡ଼ାକୁ ଛାଣିବା। ପରିବା ସବୁ ଛାଣିବା ପାଇଁ କଢ଼େଇରେ ତେଲ ନେଇଯିବା। ତେଲକୁ ହାଇ ଫ୍ଲେମ୍ରେ ଗରମ କରି ନେଇଛନ୍ତି। ତେଲ ପୁରା ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ପରିବା ସବୁକୁ ଭଲ ଭାବରେ ଛାଣିବା। ସବୁ ପରିବାକୁ ଏକା ସାଙ୍ଗରେ ଦେବେନି, ଅଳ୍ପ ଅଳ୍ପ ପରିବା ଦେଇ ଛାଣିବେ। ହାଇ ଫ୍ଲେମ୍ରେ ଛାଣିବା। ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଆମେ ଛାଣିବା। ଆପଣ ଏଇ ମିକ୍ସ ଭେଜ୍ ତରକାରୀକୁ ଯେକୌଣସି ଓଷା ବାରରେ ମଧ୍ୟ ବନେଇକି ଖାଇପାରିବେ। ମନ୍ଦିର ଭୋଜିମାନଙ୍କରେ ଆପଣମାନେ ତ ଖାଇଥିବେ ବିନା ପିଆଜ ରସୁଣରେ ମିକ୍ସ ଭେଜ୍ ତରକାରୀ, ଯେଉଁଟାକି ବହୁତ ଟେଷ୍ଟି ଲାଗିଥାଏ। ଆମେ ପରିବା ଛାଣିବା ମଧ୍ୟରେ ଯେଉଁମାନେ ଆମ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ଫୁଡ଼୍ ପିକ୍ସେଲ୍ ଅଫିସିଆଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ସୋୟାବିନ୍କୁ ଭାଜି ନେବା। ସୋୟାବିନ୍ ଭାଜି ହେଇସାରିଲା ପରେ ଆମେ ବର୍ତ୍ତମାନ ପାଇଁ ମସଲା ପ୍ରସ୍ତୁତ କରିବା। ଅଦା, ଜିରା, ଟମାଟୋକୁ ମିଶାଇ ଗୋଟେ ମସଲା ପ୍ରସ୍ତୁତ କରିବା। ଚାଲନ୍ତୁ ଏବେ ତରକାରୀ ବନେଇବା। ତା ପାଇଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସାଇବା। ସେଥିରେ 2ରୁ 3 ବଡ଼ ଚାମଚ ରିଫାଇନ୍ ତେଲ ଦେବା। ତେଲ ଗରମ ହେବା ପରେ ଏଥିରେ କିଛି ଗୋଟା ଗରମ ମସଲା ଦେଇଦେବା। ଗୋଟା ଗରମ ମସଲାରେ ଗୋଟେ ବଡ଼ ଡାଲଚିନି, 2ଟା ତେଜପତ୍ର, 2ରୁ 3ଟା ଛୋଟ ଗୁଜୁରାତି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏବଂ ସବଜି ମସଲା ପକାଇକି ଲୋ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। କିଛି ମେଥିପତ୍ର ମଧ୍ୟ ପକାଇଦେବା। ଏଠି ବନେଇକି ରଖିଥିବା ଟମାଟୋ ଆଉ ଅଦା ମସଲା ପେଷ୍ଟକୁ ମଧ୍ୟ ଆଡ଼୍ କରିଦେବା। ଏହି ମସଲାକୁ 3ରୁ 4 ମିନିଟ୍ ଯାଏଁ ଭଲ ଭାବରେ କଷି ନେବା। ଏବେ ଏଠି ଛାଣିକି ରଖିଥିବା ପରିବାକୁ ଦେଇଦେବା। ସବୁ ପରିବାକୁ ଏକା ସାଙ୍ଗରେ ନେଇକି ମସଲା ସହ ଭଲ ଭାବରେ ମିଶାଇଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସବୁ ପନିପରିବାକୁ ଭଲ ଭାବରେ ମିଶାଇକି ଗୋଳେଇ ଦେବା। ଏଇଠି ମୁଁ ବିନା ପିଆଜ ରସୁଣରେ ବନାଉଛି। ଆପଣ ଚାହିଁଲେ ବି ପିଆଜ ରସୁଣରେ ମଧ୍ୟ ଏଇ ମିକ୍ସ ଭେଜ୍ ତରକାରୀକୁ ମଧ୍ୟ ବନେଇ ପାରିବେ। ଏବଂ ଆମେ ଲାଷ୍ଟରେ ଟିକେ ପାଣି ଦେଇଦେବା। ଅଳ୍ପ ପାଣି ଦେଇକି ତାକୁ ଟିକେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ତାକୁ ଟିକେ ଘୋଡ଼େଇ ଦେବା। ତାପରେ ଏବେ ଲାଷ୍ଟରେ ଆମେ ଭାଜିକି ରଖିଥିବା ବଢ଼ିକୁ ପକାଇଦେବା ଏବଂ ସୋୟାବିନ୍କୁ ମଧ୍ୟ ଲାଷ୍ଟରେ ପକାଇଦେବା। ଏବେ ଆମର ଭଲ ଭାବରେ ସୋୟାବିନ୍ ଆଉ ବଢ଼ିକୁ ମସଲା ସହିତ ଗୋଳେଇ ଦେବା ଏବଂ ଆମର ପ୍ରସ୍ତୁତ ହେଇଗଲା ମିକ୍ସ ଭେଜ୍।